Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦ୍ୱାଦଶ ଅଧ୍ୟାୟ ପ୍ରକୃତ ବନ୍ଧୁ ପାଠଟି ବା ଗଦ୍ୟ ବିଭାଗର ଚତୁର୍ଥ ଗଦ୍ୟ ପ୍ରକୃତ ବନ୍ଧୁ ପାଠଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ ଟିକେ ଲେଖକଙ୍କ ପରିଚୟ ଜାଣିବା। ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1945ରେ ତାଙ୍କର ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମରେ ଏକ ସମ୍ଭ୍ରାନ୍ତ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ବିଦ୍ୟା ଲାଭ କରି କଟକରେ ଆଇନ ବ୍ୟବସାୟ କରିଥିଲେ। ଜଣେ ମୌଳିକ ଚିନ୍ତାମୂଳକ ତଥା ହାସ୍ୟ ଓ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖକ ଭାବରେ ସେ ସୁପରିଚିତ। ଓଡ଼ିଆ ସାହିତ୍ୟରେ ସେ ଥିଲେ ପ୍ରସିଦ୍ଧ ରମ୍ୟ ରଚକ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କ ପ୍ରତିଭାର ଏକ କାଳଜୟୀ ନିଦର୍ଶନ। ଏହା ବ୍ୟତୀତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ଆମ ଘରର ହାଲଚାଲ, ବାଇନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନାମଚା ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଅବଦାନ। ପ୍ରକୃତ ବନ୍ଧୁ ତାଙ୍କର ଭଞ୍ଜ ପ୍ରଦୀପ 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆ ରୀତି ଏ ପ୍ରବନ୍ଧରୁ ସଂକଳିତ। ଏହି ପ୍ରବନ୍ଧରେ ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା, ତିକ୍ତତା, ପ୍ରକୃତ ବନ୍ଧୁତାର ମହତ୍ତ୍ୱ ଚମତ୍କାର ଭାବରେ ବର୍ଣ୍ଣିତ। ଏବେ ଆମେ ଟିକେ ଦେଖିବା ଯେଉଁ କଠିନ ଶବ୍ଦାର୍ଥ କ'ଣ ଅଛି। ଅଣହେଜର ଅର୍ଥ ହେଉଛି ସ୍ମରଣ ନ କରିବା ବା ହେତୁ ନ କରିବା। ରାଷ୍ଟ୍ର ବିପ୍ଳବ ଅର୍ଥ ହେଉଛି ଦେଶରେ ଆନ୍ଦୋଳନ। ତାପରେ ଠେକିଛି ଅର୍ଥ ହେଲା ଅନୁଭବରୁ ଶିଖିଛି, ବାଧା ବା ଆଘାତ ପାଇବା। ସନ୍ମିତ୍ର ଅର୍ଥ ସତ୍ମିତ୍ର ବା ଉତ୍ତମ ବନ୍ଧୁ। ପ୍ରତିପତ୍ତି ଅର୍ଥ ସମ୍ମାନ ବା ପ୍ରତିଷ୍ଠା ବା ପଦପ୍ରାପ୍ତି। ଖଡ଼େଦମର ଅର୍ଥ ସମ୍ପୂର୍ଣ୍ଣ ଭାବରେ। ହେତୁ ପାଇବାର ଅର୍ଥ ଜାଣିବା ବା ବୁଝିପାରିବା। ଆକ୍ଷେପ ଅର୍ଥ ହେଲା ଅନ୍ୟ ପ୍ରତି ଦୋଷାରୋପ କରିବା। ହୈତୁକ ଅର୍ଥ ହେଲା କାରଣ ବା ବଶତଃ, କାରଣବଶତଃ। କଡ଼ା ଅର୍ଥ ହେଲା ଗଣ୍ଡାଏର ଚାରି ଭାଗରୁ ଏକ ଭାଗ ହେଲା। ବିବାହତଃ ଅର୍ଥ ବିବାହ କାରଣରୁ। ଗଣ୍ଡା ଅର୍ଥ ହେଲା ଚାରି। ସମାଜତଃ ହେଲା ସାମାଜିକ କାରଣରୁ। କ୍ରାନ୍ତି ଅର୍ଥ ହେଲା କଡ଼ାର ଏକ ତୃତୀୟାଂଶ ବିପ୍ଳବ। ତାପରେ ସାତପଦିନ ଅର୍ଥ ହେଲା ହିନ୍ଦୁ ବିବାହ ସମୟରେ ବରକନ୍ୟାଙ୍କର ମନ୍ତ୍ର ଉଚ୍ଚାରଣ କରି ସାତୋଟି ମଣ୍ଡଳୀରେ ଏକତ୍ର ସାତ ପାହୁଣ୍ଡ ଗମନ ହେଲା। ତାପରେ ଇପ୍ସିତ ଅର୍ଥ ଆଶା କରୁଥିବା। ତୁଷ୍ମି ଅର୍ଥ ନୀରବ। କଟ୍ଟର ଅର୍ଥ ଉଗ୍ର। ତାପରେ ସ୍ୱଗୋତ୍ର ଅର୍ଥ ହେଉଛି ସମାନ ଗୋତ୍ର। ଠେଙ୍ଗୁ ଅର୍ଥ ଅଣ୍ଟାର ହାଡ଼। ସମାନୋଦକ ଅର୍ଥ 14 ପୁରୁଷ ପର୍ଯ୍ୟନ୍ତ ଜ୍ଞାତି କୁଟୁମ୍ବ। ମହାଜନ ଅର୍ଥ ହେଉଛି ମହାପୁରୁଷ। ଅହେତୁକୀର ଅର୍ଥ ହେଉଛି ଅଯଥା। ସାକୁଲ୍ୟର ଅର୍ଥ ହେଉଛି କୂଳ ଗୋତ୍ରଜ ବନ୍ଧୁ। ସମଧର୍ମ ଅର୍ଥ ହେଉଛି ନିଜର ଧର୍ମ ପରି। ଅଫଳ ପେପ୍ସୁର ଅର୍ଥ ହେଉଛି ଫଳ ଆଶା କରୁନଥିବା। ସନ୍ତାଇ ପାରିବା ଅର୍ଥ ଦୁଃଖ ଦେବା। ତାପରେ ସମକର୍ମୀ ଅର୍ଥ ନିଜର କର୍ମ ପରି। ଇଜ୍ଜତ ଦୁର୍ମତ ଅର୍ଥ ସମ୍ମାନ ସମୂହ। ବିଷମ ଅର୍ଥ ଦୁଃସହ, ଉତ୍କଟ, ଅସମାନ। ପାରଲୌକିକ ଅର୍ଥ ପରଲୋକ ସଂକ୍ରାନ୍ତ। ଆଶ୍ଲେଳ ଅର୍ଥ ହେଉଛି ଆଲିଙ୍ଗନ। ବେଅନୁଗ୍ରହର ଅର୍ଥ ହେଉଛି ବିନା ଦୟାରେ। ଚପଟ ମୁଷ୍ଟି ଆଦି ଅର୍ଥ ହେଉଛି ଚାପଡ଼ା ଓ ବିଧା। ଭଟ୍ଟା ପଡ଼ିଯିବାର ଅର୍ଥ ହେଉଛି ଦୂରେଇ ଯିବା। ସମାର୍ଜନର ଅର୍ଥ ହେଉଛି ଆଶ୍ୱାସନା, ସମାଧାନ। ଘାଉଡ଼ର ଅର୍ଥ ହେଉଛି ସାପ କାମୁଡ଼ା। ହେଲା, ଆମେ କ'ଣ ନା କଠିନ ଶବ୍ଦାର୍ଥ ସବୁ ଜାଣିଲେ। ଏବେ ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀ କରିବା ଆଗରୁ ମୁଁ କହିଦେଉଛି, ଏହାର ପୂର୍ବ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଭିଡ଼ିଓ ସବୁ ଯେଉଁ ପଢ଼ା ହେଇଛି, ଏଇ ନବମ ଶ୍ରେଣୀ ଭିଡ଼ିଓର ଲିଙ୍କ ସବୁ ସାହିତ୍ୟ ବହିର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ଏବେ ଦେଖ ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଅଛି, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର।
ଉତ୍ତର: ସପିଣ୍ଡ ଓ ଅସପିଣ୍ଡ, ସମାନୋଦକ ଓ ଅସମାନୋଦକ, ସାକୁଲ୍ୟ ଓ ଅସାକୁଲ୍ୟ, ସମଧର୍ମୀ ଓ ଅସମଧର୍ମୀ, ସମକର୍ମୀ ଓ ଅସମକର୍ମୀ, ସହପାଠୀ ଓ ଅସହପାଠୀ, ସହଯୋଗ ଓ ଅସହଯୋଗୀ, ସମଲେଖକ ଓ ଅସମଲେଖକ, ସମପକ୍ଷ ଓ ଅସମପକ୍ଷ, ସମାନୁଭୂତି ଓ ଅସମାନୁଭୂତି, ସମଦଶାପନ୍ନ ଓ ଅସମଦଶାପନ୍ନ ଇତ୍ୟାଦି ଶବ୍ଦ ହେବ।
2 ନମ୍ବର, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ, ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ପଢ଼। ଆଉ କ'ଣ କ'ଣ ଶବ୍ଦ ହେବ? ଉତ୍ତର ହେଲା ଗୋଟେ ସହଯାତ୍ରୀ, ଆଉ ସହଗାମୀ। ସହଯାତ୍ରୀ କ'ଣ? ନିଜ ସାଙ୍ଗରେ ଯିଏ ଯାତ୍ରା କରୁଛି ସେ ସହଯାତ୍ରୀ, ନିଜ ସାଙ୍ଗରେ ଯିଏ ଗମନ କରୁଛି ସେ ହେଲା ସହଗାମୀ, ଆଉ ନିଜ ସାଙ୍ଗରେ ଯିଏ ଧର୍ମ କରୁଛି ସେ ହେଲା ସହଧର୍ମୀ। ହେଲା। ତାପରେ 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ କ'ଣ ସବୁ ଶବ୍ଦ ଅଛି? ଅପ୍ରକଟିତ, ବିପତ୍ତି, ହିତ ସାଧନ, ପାପ, ଗୋପନୀୟ। ହେଲା। କରେ ଅଛି ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତ କରାନ୍ତି। ଉତ୍ତର ହେଲା ପାପରୁ ନିବୃତ୍ତ କରାନ୍ତି। ଖ, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି। ଉତ୍ତର ହେଲା ହିତ ସାଧନରେ ରତ ହୋଇଥାନ୍ତି। ଗ, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖନ୍ତି। ଉତ୍ତର ହେଲା ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ଘ, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଉତ୍ତର ହେଲା ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଓ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଉତ୍ତର ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ତାପରେ 4 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁନାମ, ଦୁର୍ନାମ। ଦୁର୍ନାମର କ'ଣ ହେବ? ସୁନାମ। ଭଟ୍ଟା, ଜୁଆର, ନିସ୍ୱାର୍ଥ, ସ୍ୱାର୍ଥ, ମିତ୍ର, ଶତ୍ରୁ, ଉପକାର, ଅପକାର। 5 ନମ୍ବର, ଦିନର ବନ୍ଧୁ, ଦୀନବନ୍ଧୁ, ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। ଆଉ ଦୁଇଟି ଶବ୍ଦ କ'ଣ ହେବ? ଗୋଟେ ହେବ କୁମୁଦ ବନ୍ଧୁ, ହେଲା, ଆଉ ଗୋଟେ ହେବ ଜୀବବନ୍ଧୁ। ତାପରେ 6 ନମ୍ବର, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର।
ଉତ୍ତର, ପ୍ରବନ୍ଧରେ ଥିବା ଲୋକବାଣୀ ଆଉ ତାପରେ ବାକ୍ୟ। ପ୍ରବନ୍ଧରେ ଥିବା ଲୋକବାଣୀ ହେଲା କାନ୍ଦୁ କାନ୍ଦୁ ଦିନ ନ ସରିବା। ବାକ୍ୟ ହେଲା ଗୋଳର କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ତାପରେ ଅଙ୍ଗେ ନିଭାଇବା। ବାକ୍ୟ ହେବ ମୁଁ ବହୁ ଦୁଃଖ ଅଙ୍ଗେ ନିଭାଇଛି। ଗୋଛି ଗଳା କାଟିବା, ତାର ବାକ୍ୟ ହେବ ଆଜିକାଲି ନେତାମାନେ ଗୋଛି ଗଳା କାଟିବାରେ ବ୍ୟସ୍ତ। ତାପରେ ଜଡ଼ା ତେଲ ମେଣ୍ଢା ବାଳ, ତାର ବାକ୍ୟ ହେବ ରାମ ଓ ଗୋପାଳର ଜଳା ତେଲ ମେଣ୍ଢା ବାଳ ଭଳି ସମ୍ପର୍କ। ତାପରେ ବାଘର ଘରେ ମିରିଗର ନାଟ, ଏହାର ବାକ୍ୟ ହେବ ଯଦୁମଣି ମରିଯିବା ପରେ ବାଘର ଘରେ ମିରିଗର ନାଟ ଲାଗିଛି।
7 ନମ୍ବର, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର।
ଉତ୍ତର, ପ୍ରଦତ୍ତ ଶବ୍ଦ ହେଲା ଠରାଠରି। ବାକ୍ୟ କଲେ ହେବ ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ତାପରେ ଡରାଡରି, ଛୋଟ ପିଲାମାନଙ୍କୁ ଡରାଡରି କର ନାହିଁ। ତାପରେ ଧରାଧରି, ବୁଢ଼ା ଲୋକଟିକୁ ଧରାଧରି କରିନିଅ। ତାପରେ ପରାପରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ତାପରେ ମରାମରି, ଅଯଥାରେ ମରାମରି ହୁଅ ନାହିଁ। ତାପରେ ସରାସରି, ତୁମେ ମିଛରେ ମିଠେଇ ସରାସରି କଥା କୁହନା।
ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 8 ନମ୍ବର ଅଛି, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି। 9 ନମ୍ବର, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଉତ୍ତର, ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି। 10 ନମ୍ବର, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ଉତ୍ତର, ମିତ୍ରଙ୍କର ସମ୍ପଦ କାଳରେ ପ୍ରକୃତ ବନ୍ଧୁ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। 11 ନମ୍ବର, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଉତ୍ତର, ପଦବୀ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା। 12 ନମ୍ବର, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଉତ୍ତର, ଯେତେବେଳେ ଲେଖକଙ୍କର ଧନ, ପ୍ରତିପତ୍ତି ଓ ପଦବୀ ଓ କାର୍ଯ୍ୟ ଦୂରେଇଗଲା, ସେତେବେଳେ ବନ୍ଧୁମାନେ ତାଙ୍କ ପାଖରୁ ଦୂରେଇ ଗଲେ। 13 ନମ୍ବର, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଉତ୍ତର ଏଠି ଲେଖିବା, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ତେଣୁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। 14 ନମ୍ବର, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଉତ୍ତର, ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। 15 ନମ୍ବର, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ? ଉତ୍ତର, ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। 16 ନମ୍ବର, ବନ୍ଧୁମାନେ ଭଟ୍ଟା ପଡ଼ି ଯାଆନ୍ତି କାହିଁକି? ଉତ୍ତର, ପଦପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। ହେଲା, ତାହେଲେ ଆଜି ପାଇଁ ଆମେ ଏତିକି କରିବା ପାର୍ଟ 1ରେ। ପାର୍ଟ 2ରେ ଆମେ ସପ୍ରସଙ୍ଗ, ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା।